ଯୋଉଠି ଆମେ ଅନେକ କ୍ଷେତ୍ରରେ ଦେଖିବାକୁ ପାଉଛେ, ନିର୍ବାଚନ କମିଶନ ଏଥର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କୌଣସି ବି କ୍ଷେତ୍ରରେ ଯଦି କୌଣସି ବ୍ୟକ୍ତି ରୁଲ୍ ଉଲ୍ଲଂଘନ କରୁଛନ୍ତି, ସେ କ୍ଷେତ୍ରରେ ବର୍ତ୍ତମାନ ମଧ୍ୟ ଯାହା ସୂଚନା ଦେଲେ କି ଗଞ୍ଜାମ ଜିଲ୍ଲାପାଳଙ୍କୁ ଯେଉଁ ପ୍ରିଜାଇଡିଂ ଅଫିସର ରହିଛନ୍ତି ତାଙ୍କୁ ନିଲମ୍ବନ କରିବା ପାଇଁ ସୂଚନା ଦେଇଛନ୍ତି ଏବଂ ଗଞ୍ଜାମର 3 ଜଣ ଅଫିସର ରହିଛନ୍ତି ପ୍ରିଜାଇଡିଂ ଅଫିସର, ଯାହାଙ୍କୁ ସସ୍ପେଣ୍ଡ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ 2 ଜଣଙ୍କୁ ଆରେଷ୍ଟ କରିବା ପାଇଁ ବା ଗିରଫ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏବଂ ବୁଥ୍ ନମ୍ବର 27ର ଯିଏ ପ୍ରିଜାଇଡିଂ ଅଫିସର ରହିଛନ୍ତି, 163ର ଯିଏ ପ୍ରିଜାଇଡିଂ ଅଫିସର ରହିଛନ୍ତି, 193ର ଯିଏ ଅଫିସର ରହିଛନ୍ତି, ୟାଙ୍କୁ ନିଲମ୍ବନ କରାଯିବ ଏବଂ 2 ଜଣଙ୍କୁ ଆରେଷ୍ଟ କରାଯିବ, କାରଣ ସେମାନଙ୍କ ବିରୁଦ୍ଧରେ ବଡ଼ ଅଭିଯୋଗ ରହିଛି ଏବଂ କୌଣସି ପ୍ରକାର ଉଲ୍ଲଂଘନର ନିୟମର ଉଲ୍ଲଂଘନକୁ ଆକୁ ଅଣଦେଖା କରାଯିବ ନାହିଁ ଏବଂ ଯେଉଁମାନଙ୍କ କ୍ଷେତ୍ରରେ କାର୍ଯ୍ୟରେ ଗୁରୁତର ଅବହେଳାର ଅଭିଯୋଗ ଆସୁଛି। ଗଞ୍ଜାମର 3 ପ୍ରିଜାଇଡିଂ ଅଫିସରକୁ ନିଲମ୍ବନ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଗଞ୍ଜାମ ଜିଲ୍ଲାପାଳଙ୍କୁ ସିଓ ନିର୍ଦ୍ଦେଶ ଦେଇଛନ୍ତି କି ଏଇ 3 ଜଣଙ୍କୁ ନିଲମ୍ବନ କର ଏବଂ ଏଇ 2 ଜଣଙ୍କୁ ଆପଣ ଆରେଷ୍ଟ କରନ୍ତୁ ବୋଲି, କାରଣ ଅଭିଯୋଗ ରହିଛି କି କାର୍ଯ୍ୟରେ ଅବହେଳା କରିଛନ୍ତି। 3 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ଗିରଫ କରାଯିବ। ଏଥିସହିତ ଛତ୍ରପୁରର 27 ନମ୍ବର ବୁଥର ଯିଏ ପ୍ରିଜାଇଡିଂ ଅଫିସର ତାଙ୍କୁ ଗିରଫ କରାଯିବା ନେଇ ସିଓ ନିର୍ଦ୍ଦେଶ ଦେଇଛନ୍ତି। ଛତ୍ରପୁରର 163 ନମ୍ବର ପୋଲିଂ ଷ୍ଟେସନର ଯିଏ ପ୍ରିଜାଇଡିଂ ଅଫିସର ରହିଛନ୍ତି ତାଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗୋପାଳପୁରର 193 ନମ୍ବର ଯିଏ ପୋଲିଂ ଷ୍ଟେସନରେ ପ୍ରିଜାଇଡିଂ ଅଫିସର ରହିଛନ୍ତି ସିଏ ସସ୍ପେଣ୍ଡ ହେବେ, ସିଓ ନିର୍ଦ୍ଦେଶ ଦେଇଛନ୍ତି। କାର୍ଯ୍ୟରେ ଗୁରୁତର ଅବହେଳା ଯୋଗୁଁ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କୌଣସି ପ୍ରକାର ଅବହେଳାକୁ ବରଦାସ୍ତ କରାଯିବ ନାହିଁ। ଏଥର କଡ଼ା ଆଭିମୁଖ୍ୟ ସିଓ ନେଇଛନ୍ତି। ସେ କ୍ଷେତ୍ରରେ ଏ 3 ଜଣଙ୍କ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ, 2 ଜଣଙ୍କୁ ଆରେଷ୍ଟ କରାଯିବ, ନିଲମ୍ବନ ମଧ୍ୟ କରାଯିବ 3 ଜଣଙ୍କୁ ତାଙ୍କ ଭିତରୁ, ଏ ନିର୍ଦ୍ଦେଶ ଦେଇଛନ୍ତି ସିଓ। ଏବଂ ଗଞ୍ଜାମରୁ ଏଭଳି କିଛି ଅଭିଯୋଗ ଆସିଛି, ଯେଉଁଠି ବୁଥ୍ ନମ୍ବର 27, ବୁଥ୍ ନମ୍ବର 163 ଏବଂ 193 ୟାର ଯିଏ ପ୍ରିଜାଇଡିଂ ଅଫିସର ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।